ପଞ୍ଜାବର ମୋହାଲିର ଏକ ସ୍ଥାନୀୟ କୋର୍ଟ ମଙ୍ଗଳବାର ଦିନ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ବଜିନ୍ଦ୍ର ସିଂଙ୍କୁ 2018 ମସିହାରେ ହୋଇଥିବା ଏକ ବଳାତ୍କାର ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଏହି ମାମଲାରେ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରଦେଶ। ଆଜିର ବିଷୟବସ୍ତୁ, ପାଷ୍ଟର ବଜିନ୍ଦ୍ର ସିଂଙ୍କୁ କାହିଁକି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା, ତାହା ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ଦେଶରେ ଏତେ ଧର୍ମଗୁରୁ ଅଛନ୍ତି ଯେ ପ୍ରତ୍ୟେକ ଗଳିକନ୍ଦିରେ ଆପଣମାନଙ୍କୁ ଗୋଟେ ଗୋଟେ ଭଣ୍ଡ ବାବା ମିଳିଯିବେ। ଖାଲି ଏତିକି ନୁହେଁ, ସେହି ଭଣ୍ଡ ବାବାମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ ହଜାର ହଜାର ଲୋକମାନେ ଅଛନ୍ତି। ଆଉ ଏମିତି ଗୋଟେ ଧର୍ମଗୁରୁ ଏବେ ସାମ୍ନାକୁ ଆସିଛନ୍ତି, ଯିଏ ଯୀଶୁ ଯୀଶୁଙ୍କ ନାମରେ ଲୋକମାନଙ୍କର ସମସ୍ୟା ଦୂର କରୁଥିଲେ ଆଉ ଏମିତି ଅନେକ ଅନ୍ଧବିଶ୍ୱାସ ଲୋକମାନଙ୍କୁ ଦେଖାଉଥିଲେ। ଗୋଟେ ଅନ୍ଧ ଲୋକ ଏ ଦୁନିଆକୁ ଦେଖିପାରିବ ଆଉ ଚାଲି ପାରୁନଥିବା ଲୋକ ଦୌଡ଼ି ପାରିବ। ଏମିତି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟାଇଥାନ୍ତି ଆଉ ଯାହାକୁ ଲୋକମାନେ ଦେଖିକି ବିଶ୍ୱାସ ମଧ୍ୟ କରିଥାନ୍ତି। ଆଉ ସେଇ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକଙ୍କ ନାମ ହେଉଛି ପାଷ୍ଟର ବଜେନ୍ଦ୍ର ସିଂ। ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ବଜେନ୍ଦ୍ର ସିଂ ତାଙ୍କୁ ବିଦେଶ ନେଇଯିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରିଥିଲେ ଏବଂ ମୋହାଲିର ସେକ୍ଟର 63କୁ ଡାକି ତାଙ୍କ ବାସଭବନରେ ତାଙ୍କୁ ବଳାତ୍କାର କରିଥିଲେ ଏବଂ ସେହି ବଳାତ୍କାରର ସମ୍ପୂର୍ଣ୍ଣ ଭାବେ ଏକ ଭିଡିଓ ରେକର୍ଡିଂ କରି ରଖିଥିଲେ। ଆଉ ଏହା ହେଉଛି ପାଷ୍ଟର ବଜେନ୍ଦ୍ର ସିଂଙ୍କର ଅସଲ ରୂପ। ଗୋଟେ ଝିଅକୁ ବଳାତ୍କାର କରି ଆଉ ସେହି ବଳାତ୍କାରର ଭିଡିଓ ସୁଟ୍ କରି ରଖିକି ସେ ଝିଅକୁ ବ୍ଲାକମେଲ କରି ଏବଂ ଧମକାଉଥିଲେ। ଆଉ ଯଦି ପୀଡ଼ିତା ଏ କଥା କାହା ଆଗରେ କୁହେ କିମ୍ବା ପାଷ୍ଟର ବଜେନ୍ଦ୍ର ସିଂଙ୍କ କୌଣସି କଥାକୁ ମାନେ ନାହିଁ, ତାହେଲେ ସେହି ଭିଡିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେବେ ବୋଲି ପାଷ୍ଟର ବଜେନ୍ଦ୍ର ସିଂ ପୀଡ଼ିତାକୁ ଧମକ ଦେଖାଉଥିଲେ। 28 ମାର୍ଚ୍ଚରେ ପାଷ୍ଟର ବଜେନ୍ଦ୍ର ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ ବିକ୍ରାନ୍ତ କୁମାର ଏହି ରାୟ ଶୁଣାଇଥିଲେ। କୋର୍ଟ ବଜେନ୍ଦ୍ର ସିଂଙ୍କୁ ଆଇପିସି ଧାରା 376 ବଳାତ୍କାର, 323 ସ୍ୱେଚ୍ଛାକୃତ ଭାବେ ଆଘାତ ଦେବା ପାଇଁ ଦଣ୍ଡ ଏବଂ 506 ଅପରାଧୀମୂଳକ ଧମକ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଅନ୍ୟ 5 ଜଣଙ୍କୁ ଦୋଷମୁକ୍ତ କରିଥିଲେ। ଆଉ ସେହି 5 ଜଣ ହେଉଛନ୍ତି ଅକବର ଭାଟି, ରାଜେଶ ଚୌଧୁରୀ, ଯତୀନ୍ଦ୍ର କୁମାର, ସୀତାର ଅଲି ଏବଂ ସନ୍ଦୀପ ପେହଲୱାନ। ଏମାନଙ୍କ ଉପରେ ପ୍ରପର ଏଭିଡେନ୍ସ ନଥିଲା, ସେଥିପାଇଁ କୋର୍ଟ ଏମାନଙ୍କୁ ଦୋଷମୁକ୍ତ କରିଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ ଆଉ ଗୋଟେ କମେଡି ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ କୋର୍ଟ ପାଷ୍ଟର ବଜେନ୍ଦ୍ର ସିଂଙ୍କୁ ଆଜୀବନର କାରାଦଣ୍ଡରେ ଦଣ୍ଡିତ କଲା, ସେତେବେଳେ ପାଷ୍ଟର ବଜେନ୍ଦ୍ର ସିଂ କୋର୍ଟ ଆଗରେ କାନ୍ଦି କାନ୍ଦି ଅନୁରୋଧ କଲେ ଜଜକୁ ଏବଂ କହିଲେ, ମୋ ଗୋଡ଼ରେ ଏକ ରଡ ଲାଗିଛି, ଯାହା ତାଙ୍କୁ ଚାଲିବା ପାଇଁ ବହୁତ କଷ୍ଟକର ହେଉଛି ବୋଲି କହି ଦୟା ଭାବ ଦେଖାଇବା ପାଇଁ ଆବେଦନ କରିଥିଲେ। ଆଉ ସେ ମଧ୍ୟ କହିଥିଲେ, ତାଙ୍କର ତିନୋଟି ଛୋଟ ପିଲା ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ରୋଗରେ ପୀଡ଼ିତ ଅଛନ୍ତି। ଆଉ ପାଷ୍ଟର ବଜେନ୍ଦ୍ର ସିଂ ଏହା ମଧ୍ୟ କହିଥିଲେ ଯେ ସେ ତାଙ୍କ ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ତେଣୁ ଏହି ମାମଲାରେ କୋହଳ ସଜା କରନ୍ତୁ। ଏଠି ଏହା ଶୁଣିକି ପ୍ରତ୍ୟେକ ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଥିଲେ, ଯେଉଁ ପାଷ୍ଟର ବଜେନ୍ଦ୍ର ସିଂ ଅନ୍ୟମାନଙ୍କର ଅସୁବିଧାକୁ ଦୂର କରୁଥିଲେ, ଅନ୍ୟମାନଙ୍କର ସମସ୍ୟାକୁ ସମାଧାନ କରୁଥିଲେ, ଅନେକ ଲୋକମାନଙ୍କର ରୋଗକୁ ଭଲ କରିଦେଉଥିଲେ, ସେ କିପରି ନିଜର ନିଜ ପରିବାରର ଲୋକମାନଙ୍କ ସମସ୍ୟାକୁ ଦୂର କରିପାରୁ ନଥିଲେ? କୋର୍ଟ ଏହା ମଧ୍ୟ କହିଛି, ଜଣେ ବଳାତ୍କାରୀ କେବଳ ଶାରୀରିକ କ୍ଷେତ୍ରରେ ଆଘାତ ଦେଇନଥାଏ, ବରଂ ଜଣେ ଝିଅର ସବୁଠୁ ଆଦରଜନକ ସମ୍ପତ୍ତି।
ଅର୍ଥାତ୍ ତାଙ୍କ ମର୍ଯ୍ୟାଦା, ସମ୍ମାନ, ପ୍ରତିଷ୍ଠା ଏବଂ ତାଙ୍କ ପବିତ୍ରତା ଉପରେ ଏକ ଦାଗ ଛାଡ଼ି ଚାଲି ଯାଇଥାଏ। ଆଉ ଏହି ପରିସ୍ଥିତିରେ ପ୍ରତ୍ୟେକ ବଳାତ୍କାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଆବଶ୍ୟକ। ପାଷ୍ଟର ବଜେନ୍ଦ୍ର ସିଂ ଜଣେ ଜଘନ୍ୟ ଅପରାଧୀ। ଆଉ ସେ ଆଜିକାଲିର ଅପରାଧୀ ନୁହନ୍ତି। ଦୀର୍ଘ 15 ବର୍ଷ ହେଲା ପାଷ୍ଟର ବଜେନ୍ଦ୍ର ସିଂ ଅପରାଧୀ ସମାଜରେ ଜଡ଼ିତ ଅଛନ୍ତି। ଆଜିକୁ ପ୍ରାୟ 15 ବର୍ଷ ତଳେ ପାଷ୍ଟର ବଜେନ୍ଦ୍ର ସିଂ ହତ୍ୟା ମାମଲାରେ ଜେଲରେ ଥିଲେ। ଆଉ ସେହି ସମୟରେ ପାଷ୍ଟର ବଜେନ୍ଦ୍ର ସିଂ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ପାଷ୍ଟର ବଜେନ୍ଦ୍ର ସିଂ ଜଣେ କନଭର୍ଟେଡ ଖ୍ରୀଷ୍ଟିଆନ। ବଜେନ୍ଦ୍ର ସିଂ ଜେଲରୁ ବାହାରିବା ପରେ ଖ୍ରୀଷ୍ଟିଆନ ଧର୍ମର ଏବଂ ଯୀଶୁଙ୍କର ପ୍ରଚାର ପ୍ରସାର ଆରମ୍ଭ କଲେ ଆଉ ଧର୍ମ ନାଁରେ ଧନ୍ଦା କରିବା ଆରମ୍ଭ କରିଦେଲେ। ପୀଡ଼ିତାଙ୍କ ସ୍ୱାମୀ କହିଛନ୍ତି ଯେ ପାଷ୍ଟର ବଜେନ୍ଦ୍ର ସିଂ ତାଙ୍କୁ ବଳାତ୍କାର ମାମଲା ଉଠାଇ ଦେବା ପାଇଁ ଚାପ ପକାଉଥିଲେ ଆଉ ତାଙ୍କ ଉପରେ କ୍ରସ୍ କେସ୍ ଆଉ ମିଥ୍ୟା ମାମଲା ରୁଜୁ କରିବା ଭଳି ଅନେକ ଅତ୍ୟାଚାର କରାଯାଇଥିଲା। କେବଳ ଏତିକି ନୁହେଁ, ପାଷ୍ଟର ବଜେନ୍ଦ୍ର ସିଂ ପୀଡ଼ିତାଙ୍କୁ ଜଣେ ବରିଷ୍ଠ ଅଧିକାରୀଙ୍କ ମାଧ୍ୟମରେ 5 କୋଟି ଟଙ୍କା ପ୍ରସ୍ତାବ ପଠାଇଥିଲେ, ଏହି 5 କୋଟି ଟଙ୍କା ନେଇ ମାମଲାଟିକୁ ଉଠାଇ ଦିଅନ୍ତୁ। ଏଥିରୁ ଆପଣମାନେ ଜାଣିପାରୁଥିବେ ପାଷ୍ଟର ବଜେନ୍ଦ୍ର ସିଂ ନିଜର ଭୁଲକୁ ଲୁଚାଇବା ପାଇଁ କେଉଁ କେଉଁ କାମ କରୁଥିଲେ। ଶେଷରେ ଶଇତାନକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଖ୍ରୀଷ୍ଟିଆନ ଧର୍ମର ବୁଦ୍ଧିଜୀବୀମାନେ ଏହା ଉପରେ ଆଲୋଚନା କରିବା ନିହାତି ଆବଶ୍ୟକ। ଆଉ ଭିଡ଼ିଓ ଶେଷରେ ଏତିକି କହିବି, କନଭର୍ଟେଡ ଖ୍ରୀଷ୍ଟିଆନ ମାନେ ସାବଧାନ ରୁହନ୍ତୁ, ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ।